ଆମର ଗୋଟେ ବସିକିରି ସକାଳୁ ସକାଳୁ ଦେଖୁଛି ଟିଭି। ଟିଭିରେ ଦେଖୁଛି ଲକ୍ଷ୍ମୀ ପୁରାଣ ଶୁଣୁଛି, ମନକୁ ମନକୁ ହସୁଛି। ଟିକିଏ ପୂର୍ବରୁ ମୁଁ ଦେଖେଇଥାନ୍ତି, ମୋ ମନେ ପଡ଼ିଲାନି। ମୁଁ ଗୋଟେ ଗାମୁଛା ଘୋଡ଼ି ହେଇକିରି ଏଠି ବସିଛି। ଥଣ୍ଡା ଲାଗୁଛି, 4 ଦିନ ହେଇଗଲା, ଏତେ ଶୀତ ଲାଗୁଛି। ଆଉ ଆମେ ଚାଲିବାକୁ ଯାଉଛୁ ଭାରି। ଆଉ ଦେହ ଦରଜ ତାର ମାହିର। ଡକ୍ଟର କହିଛି ଏକ୍ସରସାଇଜ କରିବାକୁ ନା, ମୁଁ ସେଥିପାଇଁ ସେ ବସି ପାରୁନି। ତା କାନ୍ଧ କାଲି ରାତିରେ ବି ସାରା ରାତି ପେନ୍ ହେଇଛି ସେମିତି।
Shadow to my light, did you feel us?
ତ hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ଭଲ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ୱାର୍କଆଉଟ୍ ସରିଗଲା ମୋର। ଏବେ ଚୁଡ଼ା କଦଳୀ ଖାଇକିରି ଆସିଲୁ, ଆସିକିରି ଚୁପ୍ ହେଇକିରି ବସିଛୁ। ଆଉ ଗୋଟେ ପୋଡ଼ି ଦେଲାଣି ବୋଧେ ପରଟା। କ'ଣ କରୁଛୁ ତୁ? ଲାଗିଗଲା ପରଟା, ପୋଡ଼ି ସାରିଲାଣି ଆଉ ଗୋଟେ। ତ 10ଟା ବାଜିଲାଣି, ସେ ଖାଇନି କିଛି। ତ ଯିବା, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି।
ତମେ ଶୁଣିଲ?
କଣ?
ତମେ ପଚାରିଲ କଣ ପୋଡିଗଲା, ସେ କହୁଛି ନା ନା, ଟିକେ ଲାଗିଗଲା। ତ ସେମ୍।
ପୋଡ଼ା ପୁରା ପୁରାପୁରି ପୋଡ଼ାର ଗନ୍ଧ ଆସୁଛି।
ଆଉ କହିଦେଇ ତ ଟିକେ ପୋଡି ଯାଇଛି।
ଦେଖି ଆସିଲୁ, ଦେଖିବା। ଆସ ଜଲ୍ଦି ଆ। ମା, ରାକ୍ଷସ ଭଳିଆ କଣ ଖାଉଛୁ ରେ? ଏ ସେ ଦେଖା ନା, ବସ ସେଠି ଚେୟାର ଉପରେ ପକେଇକି ବସ।
ପରିଷ୍କାର ଜିନିଷ।
ଏମିତି ଖାଦ୍ୟ ଖାଆନ୍ତିନି। ଦିଟା ଯାକ ପରଟା ଗୁଳେଇ ଦେଇକିରି କାମୁଡ଼ୁଛି ବସିକି, ତା ଦେହରେ ସସ୍ ଫସ୍ ସବୁ ଦେଇ ଦଉଛି ଆଉ ତାକୁ ଡାଇରେକ୍ଟ ରୋଲ୍ ପରିକା କାମୁଡ଼ିକିରି ଖାଉଛି।
ଶୀତ କରୁଛି, କମଳ ବାହାର କର।
ତା ପୋଡ଼ି ଦେଇଛି, ଦେଖେଇଲାନି, କିନ୍ତୁ ହାତ ପୁରା ପୋଡ଼ି ଦେଇଛି।
କମଳ ବାହାର କର ନା, ଶୀତ କରୁଛି।
ହଁ, ବହୁତ ଶୀତ କରୁଛି। କମଳଟା ବାହାର କରିକି ଚାଲ, ଲୁଡୁ ଖେଳିବା ଟିକେ, ତାପରେ ଯିବି ରୋଷେଇ।
ମୋ ଶୀତ।
ଯାଉଛି ଲୁଡୁ ଖେଳିବୁ ଟିକେ। ଆଉ ଯେତକ ଯାକ ବାଜି ଆମେ ଲୁଡୁ ଖେଳୁଛୁ, ଆମେ ଲୁଡୁ ଆଉ ଡବା ଏଠି ଥୁଆ ହେଇଛି। ସବୁ ବାଜିରେ ମୁଁ ଜିତୁଛି, ଏ ସମସ୍ତେ ହାରୁଛନ୍ତି। ସମସ୍ତେ।
ନା। ମାମା ବେଶୀ ଟିକେ ଛଅ ପଡ଼ିଯାଏ, ବେଶୀ ଲାଗୁଛି ନା।
ନାଇଁ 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 ନାଇଁ, ମୁଁ ଟ୍ରିକ୍, ଭଲ ଟ୍ରିକ୍ କରିକି ଚଲାଏ।
ତୁ ଜିତୁ ତୋର ଖେଳ ଇଏଟା ଦେଖିଛୁ?
ସେଥିପାଇଁ ମୁଁ winner। ସେ ମେଘାର ବଢ଼ିଆ ଦାନ ପଡ଼େ, ମାନେ ସବୁ ବାଜିରେ ଛଅ ପଡ଼ିବ, କିନ୍ତୁ ସିଏ ସବୁବେଳେ ହାରିବ। କାରଣ ତପେ ବର ନହେଲେ କୁପେ ବର ମହାଦେବ ଦେଲା ଭଳିଆ ତାର, ମାନେ କ'ଣ ଚଲେଇବ ତାର କିଛି ନାହିଁ, ତମକୁ ବି ହଇରାଣ କରିଦେବ, ସେ ଟାଇପ୍ର ଖେଳ ଖେଳିବ ତା ଗେମ୍, ବାପରେ।
ତାପରେ କହିବ ମୋ ଇଚ୍ଛା ମୋ ଗୋଟି।
ହଁ, ମୋ ଇଚ୍ଛା ମୋ ଗୋଟି। ଗୋଟେ ଖେଳ ଥିବ ତାର, ମୋର ଗୋଟେ ଖେଳ ଥିବ, ସେ ମୋ ଆଗକୁ ଦେଉଥିବ ନହେଲେ ମୋ ପଛକୁ ଦେଉଥିବ। ତ ଯଦି କହିବେ ମୋତେ କହିବ ମୋ ଖେଳ ମୋ ଇଚ୍ଛା। ଖାଇଦେଇ ବସେଇ ଦିଏ, ମାନେ ଭେଁ ଭେଁ ହେଇକିରି କାନ୍ଦେ।
ଯୋଉ ରାଗିଯାଏ ମାର ନା ମାର।
ହଁ, ପୁରା ରାଗ।
ତମେ ଭୁଲଭାଲ ଭଳିଆ ଚଲେଇବ।
ହଁ ଯା, ଭୁଲଭାଲ ମୁଁ ଚଲେଇବି?
ତାପରେ ମୁଁ ସମସ୍ତଙ୍କୁ ଛାଡିଦିଏ।
ହଁ, ଦୟାବାନି।
ବାବା ସବୁ ଘରେ ଗୋଟେ ଗୋଟେ ଗୁଟି ରଖି ବସିଥିବେ।
ହଁ, ସିଏ ସବୁ ଘରେ ଗୋଟେ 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 ରଖି ବସିବ।
ସେ ନବନି, ସେ ପାଚିବାକୁ ବି ନବନି, ସେ ତମକୁ ଖାଇବାକୁ ବସିଥିବ।
ସେ ଖାଇବାକୁ ବସିଥିବ, ତାପରେ ମୁଁ ନେଇ ବାହାରି ଯିବି ପୁରା। ମୁଁ ଜାଣିଦେଇଛି ସେ ଖାଇବାକୁ ବସିଛନ୍ତି। ମୁଁ ଡାଇରେକ୍ଟ 6-2 ଯେତେବେଳେ ମୋର ପଡ଼ିଲା କି 66 ପଡ଼ିଲା, ମୁଁ ନେଇକି ବାହାରି ଯିବି, ବସିଥିବେ ସବୁ ଚାହିଁକିରି। ତ ଆମର ଏମିତି ଚାଲିଛି। ତ ଗାମୁଛାଟାକୁ ବାହାର କରିବି। ଗାମୁଛାଟା କ'ଣ କଲି, ଥଣ୍ଡା ଲାଗୁଛି ବୋଲି ସେ ଗାମୁଛାଟା ସେଠି ଥିଲା, ଆଣିକିରି ପକେଇଦେଲି। ଗୋଟେ ବ୍ରାହ୍ମଣ ଭଳିଆ ଫିଲ୍ ହେଉଛି। ଏଇଟା ମୋ ନନା ଦେଇଥିଲେ ଏଇ ଗାମୁଛାଟା। ମୋର ନଈ ଯାଇଥିଲେ, ଆମ ଗାଁକୁ ଯାଇଥିଲି, ଆମ ଗାଁ ନଈରେ ଭାସି ଯାଇଥିଲା ମୋ ଗାମୁଛାଟା। ଗୋଟେ ଭଲ ଗାମୁଛା ବାବୁର ଥିଲା, ଗୋଟେ ହ୍ୱାଇଟ୍ କଲର୍ର, ସେ ଯେଉଁ ବର୍ଡ଼ର ବାଲା ଗାମୁଛା ନଥାଏ କି, ଆଉ ବଢ଼ିଆ ଗାମୁଛାଟା ଥିଲା, ରେଡ଼୍ କଲର୍ର ବର୍ଡ଼ରର ଗାମୁଛାଟା ଥିଲା। ଆଉ ସେଇଟା ଭାସିଗଲା ଯେମିତି, ନନା କହିଲେ ଯେ ଗାମୁଛା ଭାସିଲେ ଭାରି ଖରାପ ବୋଲିକିରି କହିକିରି ମୋତେ ଏ ଗାମୁଛାଟା ଦେଇଥିଲେ। ଆଉ ମୋତେ କହିଲେ ପଇସା ତୁ ଦେବୁ, 60 ରୁପିଜ୍ କି 50 ରୁପିଜ୍ ଏମିତି କ'ଣ ଗୋଟେ ଗାମୁଛାର ଦାମ ମୋତେ ମାଗିଥିଲେ। ମୁଁ 100 ରୁପିଜ୍ଟା ଦେଇ ଦେଇକି ଗାମୁଛାଟା ନେଇ ପଳେଇ ଆସିଥିଲି। କହିଲେ ଗାମୁଛା କ'ଣ ସେମିତି ଦିଅନ୍ତିନି ନା କ'ଣ ଏମିତି କହିଲେ। ତ ଚାଲନ୍ତୁ ଯିବା, କାମ ସାରିବି। ଆଜି ବହୁତ କାମ ଅଛି, ସେ କାମ ସାରିକି ତାପରେ ଆସୁଛି ଆପଣମାନଙ୍କ ସାଙ୍ଗେ।
ନା, ମୁଁ ଟିକେ ଶୋଇବି।
ଆଉ ସେ ସେଠି ଶୋଇଲାଣି। ମୁଁ ତାକୁ ଧରିକିରି ଆଗ ଲୁଡ଼ୁ ଖେଳିଦିଏ, ତାକୁ ଧରିକିରି ଆଗ ଲୁଡ଼ୁ ଖେଳିଦେବି। ସେ ଶୋଇଲାଣି।
ନା, ମୁଁ ରାତି ଶୋଇନି, ମୋ ବେକ ବିନ୍ଧା ଶୋଇବି।
ହଁ, ତୁ ଆ। ତ ଚାଲନ୍ତୁ, ଆଜି ଆସିଛି କ'ଣ କହିଲେ ଛୋଟ ଛୋଟ ଚିଙ୍ଗୁଡ଼ି, ଆଉ ମାନେ ପୁରା ଯେଉଁ ଜାଲର ଧରା ଚିଙ୍ଗୁଡ଼ି ଗୁଡ଼ାକ, ସେଇ ଚିଙ୍ଗୁଡ଼ି ଗୁଡ଼ାକ ଆସିଛି। ସେଥିରେ ବଡ଼ା କରିବି। ତ ଯାଉଛି ଗାଧେଇ ପାଧେଇ ଆସି କରିବି କି ମାନେ ସେଗୁଡ଼ାକ ଆଗ ଧୁଆ ଧୁଇ କରିଦେବି, ବଛି ବଛି କରିକି ଧୁଆ ଧୁଇ କରିକି ଥୋଇବି, ତାପରେ ଯିବି ଗାଧେଇ ପାଧେଇ ଆସିକି ରୋଷେଇ କରିବି। ଚାଲନ୍ତୁ ଯିବା। ଏଠି ଚାଉଳ ଟିକେ, ଜିରା ଟିକେ ଭିଜେଇ ରଖିଥିଲି, ସେଟାକୁ ଗ୍ରାଇଣ୍ଡରରେ ଦେଇଦେଉଛି। ଆଉ ଏଠି ଚିଙ୍ଗୁଡ଼ି ଟିକେ ଧୁଆ ଧୁଇ କରିକି ରଖିଥିଲି, ଛୋଟ ଛୋଟ ଜାଲ ଚିଙ୍ଗୁଡ଼ି ଏଇଟା।
ଆକୁ ବି ଦେଇକିରି ଆକୁ ବାଟି ଦେଉଛି। ବଟା ମୋର ହେଇଗଲାଣି। ଆଉ ଏ ବଟାରେ ଦେଇଦେଉଛି ମୁଁ ପିଆଜ, ରସୁଣ, ଅଦାର ପେଷ୍ଟ। ତାପରେ ବେସନ 2 ଚାମଚ ଦେଇଦେଉଛି। ତାପରେ ଦେଉଛି ଲୁଣ। ଲୁଣ ପରେ ହଳଦୀ ଦେଲି, ଟିକିଏ ବେକିଂ ପାଉଡ଼ର ଦେଇଦେଉଛି। ଆଉ ଭଲକିରି ଗୋଳେଇ ପୋଳେଇକି ତାପରେ ଆସୁଛି। ଏଇସବୁକୁ ବସିକି ଛାଣିଦେବି ଭଲକିରି। ତ ଏଠି କରେଇରେ ଛାଣିବା ପାଇଁ ନେଇଛି ସୋରିଷ ତେଲ। ସୋରିଷ ତେଲ ହିଁ ଛାଣୁଛି ଏଇଟା। ସୋରିଷ ତେଲ ଗଲେ ବହୁତ ବଢ଼ିଆ ଲାଗେ। ଏ ବଡ଼ାଟା ଛୋଟ ଛୋଟ ସାଇଜ୍ର କଲେ ଭଲ ଲାଗେ, କିନ୍ତୁ ମୁଁ ଟିକେ ମିଡ଼ିୟମ୍ ସାଇଜ୍ କରିକିରି କରୁଛି। ବହୁତ ଗୁଡ଼ିଏ ବଡ଼ କରୁନି କି ବହୁତ ଛୋଟ କରୁନି, କାରଣ ଆଳୁଟାକୁ ବି ମୁଁ ବଡ଼ ବଡ଼ କରି ଅଲରେଡ଼ି କାଟିକି ସିଝେଇ ଦେଇଛି, ଗୋଟେ ସିଟି ମାରି ଦେଇଛି। ତ ହେଇଗଲା ମୋର ବଡ଼ା, ମୁଁ ଏବେ ବାହାର କରିଦେଉଛି। ବାକି ଏତିକି ତେଲ ବଳିଛି, ସେଇ ତେଲରେ ମୁଁ ଏଇ ସିଝା ଆଳୁଟା, ଏଇଟା ହେଉଛି ମୁଁ ସିଝେଇଥିଲି କୁକରରେ, ତାକୁ ଲାଲ କରି ଭଲକରି ଭାଜି ଦେଇକି ତାକୁ ବାହାର କରିଦେଉଛି। ଆଉ ଏବେ କରେଇରେ ଦେଇଦେଉଛି ତେଲ, ସୋରିଷ ତେଲ ଟିକେ ଦେଇଦେଉଛି। ତା ଦେହରେ ଶୁଖିଲା ଲଙ୍କା ଆଉ ତେଜପତ୍ର ଟିକେ ଫୁଟଣ ଦେଇଛି। ଏବେ ପକାଇ ଦେଉଛି ଖଣ୍ଡ ଖଣ୍ଡ କରି କାଟିକି ରଖିଥିଲି ପିଆଜ, ଏଇଟା ଟିକେ ବଡ଼ ସାଇଜ୍ କରିକି କାଟିଥିଲି ପିଆଜକୁ। ଏବେ ପକାଇ ଦେଉଛି ଟମାଟୋ। ଟମାଟୋ ସାଥିରେ ଲୁଣ ଟିକେ ଦେଇକି ଭଲକରି ଭାଜିଦେବି। ଭାଜି ଦେଇ ଏବେ ଦେଉଛି ପିଆଜ, ରସୁଣ, ଅଦାର ପେଷ୍ଟଟା। ପିଆଜ, ରସୁଣ, ଅଦାର ପେଷ୍ଟ ଦେଲା ପରେ ଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ଦେବି ମିଟ୍ ମସଲା। ମିଟ୍ ମସଲାଟା ଦେଇ କଲେ ତରକାରୀଟା ଟିକେ ଭଲ ଲାଗେ। ଏମିତି ବି ଚିକେନ୍ ମସଲା ଥିଲେ ଦେଲେ ବି ଚଳିବ। ଏଠି ଦେଖନ୍ତୁ, ମସଲା କଷା ହେଇଗଲାଣି ମୋର। ଏବେ ଦେଇଦେଉଛି ମୁଁ ପାଣି। ଆଉ ଝୋଳଟା ଟିକେ ପତଳା ହେବ, ତେଣୁ ମୁଁ ଟିକେ ଅଧିକା କରି ପାଣି ଦେଉଛି। ବଡ଼ା ଗୁଡ଼ାକ ସବୁ ଟାଣି ନେଇଯିବ ନା, ଚାଉଳ ପଡ଼ିଛି ତା ଦେହରେ। ତ ଏବେ ଦେଉଛି ଲୁଣ। ତରକାରୀଟାକୁ ଟିକେ ଫୁଟିବାକୁ ଛାଡ଼ି ଦେଇଥିଲି। ଫୁଟିଲା ପରେ ଦେଇଦେଉଛି ଆଳୁ, ଯେଉଁ ଭାଜିକି ରଖିଥିଲି ଆଳୁ, ସେଇ ଆଳୁଟାକୁ ଦେଇଦେଉଛି। ଏଇଟା ତ ସିଝି ଯାଇଥିଲା ଆଳୁଟା। ତ ଏବେ ଗୋଟେ 2 ମିନିଟ୍ ଫୁଟିଲା ପରେ ଦେଇଦେଉଛି ମୁଁ ଏଇ ଯେଉଁ ବଡ଼ା ରଖିଥିଲି। ଏଇଟା ସବୁ ଲାଷ୍ଟରେ ଦିଆହେବ, ତାପରେ ଗରମ ମସଲା ଦିଆହେବ, କାରଣ ଆଗରେ ଦେଲେ ଫିଟିଯିବ ବଡ଼ା ଗୁଡ଼ାକ। ତରକାରୀ ମୋର ଅଲମୋଷ୍ଟ ଡନ୍। ଏବେ ଦେଇଦେଉଛି ମୁଁ ଗରମ ମସଲା। ଗରମ ମସଲା ଦେଇକରି ଗୋଳେଇ ପୋଳେଇକିରି ଗ୍ୟାସ୍ ଚୁଲିକି ଅଫ୍ କରିଦେବି। ବାସ୍, ହେଇଗଲା ମୋର ଚିଙ୍ଗୁଡ଼ି ମାଛର ବଡ଼ା ତରକାରୀ। ଚାହିଁଲେ ଆପଣମାନେ ଏଇଟାକୁ ଟ୍ରାଏ କରିପାରନ୍ତି। ଭାତ, ରୁଟି, ପରଟାରେ ବି ଖାଇହେବ। ତ ସିଓର କରନ୍ତୁ ଆଉ କୁହନ୍ତୁ ମୋତେ କେମିତି ହେଇଛି। ଦେଖନ୍ତୁ ଦୁଇ ଜଣ ଯାକର ଅବସ୍ଥା। ଏକ ବୁଡ଼।
ଭଲ ଲାଗୁଛି, ବଢ଼ିଆ ବାଲିଶ।
ହଁ, ସେ ତାକୁ ଉଠା ନା, ସେ ଟିକେ ଶୋ। ତା ଦିହ ଖରାପ, ସେ ସାରା ରାତି ଶୋଇନି। ସେ ଜାଗା ଏତେ ଅଳସୁଆ ହେଲେଣି, ସେ ସକାଳ ମାନେ ଭୋର 5ଟାରେ ଉଠୁଛନ୍ତି ବୋଲି ହେଲେ ଫେର ଶୁଆ ହେଇଯାଇଛି। ଏପଟେ ଗୋଟେ ବଣି, ଦୁଇଟା ବଣି ବସିଛି, ବୋବଉଛନ୍ତି ଯେ ଏଠି ବେଡ଼ସିଟ୍ ଶୁଖିଛି, ସେ ଫେର ଲାଟିନ୍ ଫାଟିନ୍ କରିଦେବେ, ଉଠା ଉଠି କରିଦେବି। ଏପଟ ବାଲକୋନି ବି କିଛି କପଡ଼ା ଶୁଖିଥିଲା, କିଛି କପଡ଼ା ଶୁଖିଛି, ବର୍ତ୍ତମାନ ଶୁଖିଛି, ଆଉ କିଛି କପଡ଼ା ଏଇଠି ଫେର ନେଇ ଆସିଛି। ବେଡ଼ସିଟ୍ଟା ଶୁଖିଥିଲା, ବେଡ଼ସିଟ୍ କଭର ଫଭର ସବୁ ଏଠି ପଡ଼ିଛି। ଏଇ ୟୋଗାର ଡ୍ରେସ୍ ପତ୍ର ଗୁଡ଼ାକ ମୁଁ ଟିକେ ଏମିତି ହାଲକାରେ ଶୁଖେଇଥିଲି। ସେପଟେ ଲାଟିନ୍ ଫାଟିନ୍ କରିଦେଉଛନ୍ତି ବୋଲିକିରି ଏଇଠି ଆଣି ଶୁଖେଇଛି ବେଡ଼୍ ଉପରେ। ଆଉ ଚଉଡ଼ା ସବୁ ଭଙ୍ଗା ଭଙ୍ଗି କରିବି, ତାପରେ ଯିବି ଗାଧୁଆ ପାଧୁଆ କରିବି। ଆଜି ହେଲାନି ଗାଧୁଆ ପାଧୁଆ। ମୋର କିଚେନ୍ କୁଇନ୍ ସାଜିଛି ସେଠି, କିଚେନ୍ରେ ମୋର କ'ଣ ଟୁକଟାକ କାମ କରୁଛି। ତା ନିଦଟା ଭାଙ୍ଗିଦେଲା ତା ଦିଦି। ତ ମୋର ତ ସରିଗଲା, ରୋଷେଇ ଫୋଷେଇ ସବୁ ସରିଯାଇଛି। ଆଉ ଯାଉଛି ଗାଧେଇ ପାଧେଇକିରି ଆସିବି, ତାପରେ ଯିବୁ ଖାଇବୁ। ଟିକେ ଖାଇକି ଟିକେ ରେଷ୍ଟ ନେଉଛି, ତାପରେ ପୁଣି ଉଠିକି 4ଟା ବେଳେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଯାଉଛୁ। ନାଇଁ ତ ନାଇଁ, କେତେବେଳେ କେତେବେଳେ ଚାଲିକିରି ଆସୁଛି ଏଠି ପୁଣି ଯାଇକି ଟିକେ ଟିକେ। ସକାଳେ 4-5ଟା ରାଉଣ୍ଡ ମାରୁଛି, ବେଶୀ ମାରିପାରୁନୁ। ହଠାତ୍ କିନା ବର୍ଷା ହେଇଯାଉଛି, ମାନେ ଏଇଠି ଘୋଡ଼େଇକି ରଖୁଛି ମେଘ, ହଠାତ୍ କିନା ପୁରା ପ୍ରଚଣ୍ଡ ବର୍ଷା ହେଉଛି। କାଲକାଟାରେ ନା ପ୍ରଚୁର ବର୍ଷା। ଟିକିଏ କରିକି ଆପଣ ଯାଇଥିବେ ନା, ଛତା କମ୍ପଲସରି ରଖିଥିବେ, ନହେଲେ ପୁରା ଭିଜିବାର କଥା ଭିଜିବେ। ବମ୍ବେ ଷ୍ଟାଇଲ୍ ହେଇଗଲାଣି କାଲକାଟା। ତ ମେଘା ଏଇଠି ବସିକିରି ଟିଭି ଦେଖୁଛି। ଗାଧେଇବୁନି ଏ କ'ଣ?
ନା।
ଏଇଠି ବସିକି ଟିଭି ଦେଖୁଛି। ମୁଁ ଯାଉଛି ଗାଧୁଆ ପାଧୁଆ କରି ଆସୁଛି। ଆଉ ଭିଡ଼ିଓ ଟିକେ ନ ବଢ଼େଇକିରି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଇ।